ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜି ମୁଁ ତୃତୀୟ ଶ୍ରେଣୀର ଘରେ ବାହାରେ ରାସ୍ତାରେ ପାଠର ବାକ୍ୟ ଅଂଶ ନେଇ ଆସିଛି। ପିଲାମାନେ, ଆମେ ସେକେଣ୍ଡ କ୍ଲାସରେ, ପ୍ରଥମ କ୍ଲାସରେ ପଢ଼ିଥିଲେ ଯେ ଘରେ ବାହାରେ ରାସ୍ତାରେ ଆମେ କେଉଁ ସବୁ ନିୟମ ମାନି କାର୍ଯ୍ୟ କଲେ କାର୍ଯ୍ୟ କେମିତି ସୁରୁଖୁରୁ ଭାବରେ ହୋଇଥାଏ ଆଉ ନିରାପଦ ହୋଇଥାଏ। ଆଜି ଆମେ ତାର ବାକ୍ୟ ଅଂଶ ପଢ଼ିବା। ତ ପିଲାମାନେ ଚାଲ, ଆମେ ଜାଣିଛନ୍ତି ଯେ ଘରେ ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ, ସର୍ବସାଧାରଣ ସ୍ଥାନରେ ଆମକୁ କିଛି କିଛି ନିୟମ ମାନିବାକୁ ପଡ଼ିଥାଏ। ତ ସୁବିଧାରେ କାର୍ଯ୍ୟ ହାସଲ କରିବା ପାଇଁ ଆମେ କିଛି କିଛି ସାଧାରଣ ନିୟମ ମାନିଥାଉ। ତ ବଡ଼ମାନେ ଯେ ଆମକୁ ଯେତେବେଳେ କିଛି ଗାଳି କରନ୍ତି ବା ଉପଦେଶ ଛଳରେ ଆମକୁ କ'ଣ କରନ୍ତି ନା ଆମର ଭଲ ପାଇଁ, ଆମର ମଙ୍ଗଳ ପାଇଁ, ଆମର ହିତ ପାଇଁ କିଛି କାର୍ଯ୍ୟ କହିଥାନ୍ତି, କିଛି କଥା କହିଥାନ୍ତି। ଆମେ ସେ କଥା ଗୁଡ଼ିକୁ ଯଦି ମାନିବା ତାହେଲେ କ'ଣ ହବ? ଆମେ ଯଦି ଗୁରୁଜନଙ୍କ ଉପଦେଶ ମାନିବା ତାହେଲେ ଆମର କାର୍ଯ୍ୟ ସହଜରେ, ସୁବିଧାରେ ଆଉ ଶୃଙ୍ଖଳିତ ଢଙ୍ଗରେ ଆଉ ନିରାପଦରେ ହୋଇଥାଏ। ଆମ ଜୀବନ ମଧ୍ୟ ନିରାପଦ ରହିଥାଏ। ତ ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇଥାଏ ଆଉ ସମାଜରେ ଆମକୁ ପ୍ରଶଂସା ମଧ୍ୟ ମିଳିଥାଏ। ଘରେ, ବାହାରେ, ସମାଜରେ ସବୁଠାରେ ଆମକୁ ପ୍ରଶଂସା ମିଳିଥାଏ। ଆଉ ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାର୍ଯ୍ୟ କଲେ କାର୍ଯ୍ୟ ଅତି ସହଜରେ, ସୁନ୍ଦର ଭାବରେ, ଶୃଙ୍ଖଳିତ ଢଙ୍ଗରେ ହୋଇଥାଏ। ତ ପିଲାମାନେ ଚାଲ, ଏଇଟା କେତେ ଗୁଡ଼ିଏ କଠୋରୀ, କେତେ ଗୁଡ଼ିଏ ବାକ୍ୟ ଦେଇଛି। ତମେ କ'ଣ କରିବ ନା ଏଇ କଥା ଗୁଡ଼ିକ ମଧ୍ୟରୁ ଯେ କଥା ଗୁଡ଼ିକ ତୁମକୁ ଭଲ ଲାଗୁଛି, ଆମେ ଏଠାରେ ବକ୍ସ ଦେଇଛି, ସେ ବକ୍ସରେ ଆମେ ଟିକ୍ ଚିହ୍ନ ଦବା। ତ ପିଲାମାନେ, ତୁମେ କହିବ, ପିତା ମାତାଙ୍କ କଥା ମାନି ଚଳିବା, ଏଇଟା କ'ଣ ଖରାପ ଅଭ୍ୟାସ ନା ବିଶୃଙ୍ଖଳିତ ବ୍ୟବହାର? ନା। ତ ପିତାମାତାଙ୍କ କଥା ମାନି ଚଳିବା ହେଲା ଗୋଟିଏ ଶୃଙ୍ଖଳିତ ବ୍ୟବହାର। ତ ଆମେ ଘରେ ହଉ, ବାହାରେ ହଉ, ଗୁରୁଜନ ମାନଙ୍କର ଆଉ ଶ୍ରେଣୀ କକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର କଥା ମାନି ଚଳିବା ଭଲ, ଗୋଟିଏ ଆଦର୍ଶ ଶାସ୍ତ୍ରର, ଗୋଟିଏ ଆଦର୍ଶ ଛାତ୍ରର ଭଲ ଗୁଣ। ତ ଆମେ କ'ଣ କରିବା? ପିତାମାତାଙ୍କ କଥା ମାନି ଚଳିବା, ଠିକ। ବହିପତ୍ର ଏଣେ ତେଣେ ଫୋପାଡ଼ିବା ନା, ବହିପତ୍ରକୁ ଆମେ ସବୁବେଳେ ସାଇତି କରି ରଖିବା। ତ ଏଇଠାରେ ଦେଇଛି ବହିପତ୍ର ଏଣେ ତେଣେ ଫୋପାଡ଼ିବା ନା, ଏଇଟା ହେଲା ଭୁଲ। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା ନା, ଭାଇ ଭଉଣୀଙ୍କ ସହିତ ମାରପିଟ କରିବାନି, ଭାଇ ଭଉଣୀଙ୍କୁ ସ୍ନେହ ଆଦର କରିବା। ତାପରେ ଆସିଲା ଠିକ ସମୟରେ ସ୍କୁଲକୁ ଯିବା ନା, ଏଇଟା ହେଲା ଶୃଙ୍ଖଳିତ ବ୍ୟବହାର, ଠିକ। ଆମେ ଠିକ ସମୟରେ ବିଦ୍ୟାଳୟକୁ ଯିବା। ଭାଇ ଭଉଣୀଙ୍କୁ ସ୍ନେହ କରିବା, ଠିକ ନା ଭୁଲ? ତାପରେ ଆସିଲା ପିଲେ, ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା। ଘରକୁ ଯୋଉ ଅତିଥି ଆସନ୍ତି, ଆସିଲେ ଆମେ ତାଙ୍କୁ କଣ କହିବା? ପାଦ ଛୁଇଁ ତାଙ୍କୁ ପ୍ରଣାମ କରିବା। ତ ଏଇଟା ଭଲ ଗୁଣ କି ନୁହଁ? ଠିକ। ଏଟା ଠିକ ହବ ନା ଭୁଲ ହବ? ଠିକ। ତାପରେ ଦେଖ, ଶ୍ରେଣୀ ଗୃହରେ ଶିକ୍ଷକ ପଢାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା, ଏଇଟା କଣ ଶୃଙ୍ଖଳିତ ବ୍ୟବହାର ନା। ଆମେ ଶ୍ରେଣୀ କକ୍ଷରେ ତ କଣ କରିବା? ଏଇଟାକୁ ଭୁଲ ଚିହ୍ନ ଦେବା। କଣ କରିବା ନା ଶ୍ରେଣୀରେ ଶିକ୍ଷକ ପାଠ ପଢାଉଥିବା ସମୟରେ ମନ ଧ୍ୟାନ ଦେଇ କଣ ପଢାଯାଉଛି ଶୁଣିବା। ଦେଖ, ତାପରେ ଦେଲା ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚପଲକୁ ଧାଡ଼ିରେ ସଜାଇ ରଖିବା। ଏଇଟା ଠିକ ଭଲ କି ନୁହଁ? ଠିକ। ତ ଆମେ କଣ କରିବା ନା ଚପଲ ଗୁଡ଼ିକୁ ସାଇଜରେ ସଜେଇ କରି ରଖିବା। ଦେଖ, ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା। ନିଜ ଖେଳଣା, ଆମେ କିଛି ଗୋଟେ ଖେଳଣା କିଣିଲେ ଖାଲି ନିଜେ ଖେଳିବା ନାହିଁ, ଆମେ କଣ କରିବା? ସାଙ୍ଗସାଥୀ ମାନଙ୍କ ସହିତ, ସାହି ପଡ଼ିଶାର ପିଲାମାନଙ୍କ ସହିତ ମିଶି ଖେଳିବା। ତ ଏଠାରେ ଦେଲା ନିଜ ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା, ଠିକ ନା ଭୁଲ? ଭୁଲ। ତ ଆମେ କଣ କରିବା? ଖେଳଣାକୁ ଆମେ ସାଙ୍ଗସାଥୀଙ୍କ ମେଳରେ ମିଶିକି ଖେଳିବା। ତାପରେ ଦେଲା ବିଦ୍ୟାଳୟରୁ ଫେରି ନିଜର ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା। ପିଲେ, ଆମର ନିଜର ପୋଷାକ, ବହି ପତ୍ର, ଚପଲ, ଆମର ଜିନିଷକୁ ଆମେ ଉପଯୁକ୍ତ ସ୍ଥାନରେ ରଖିବା କି ନାହିଁ? ରଖିବା। ତ ଏଇଟା ହେଲା ଠିକ। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା। ଶୋଭାଯାତ୍ରାରେ ଗଲାବେଳେ କଣ କରିବା? ଶୃଙ୍ଖଳାର ସହିତ ଆମର ଧାଡ଼ି ବାନ୍ଧି ଯିବା ଆଉ ପାଳି ଅନୁସାରେ ଆମେ ଶୋଭାଯାତ୍ରାରେ ବୁଲିକି ଆସିବା। ତ ଏଇଟା ଭଲ ଗୁଣ, ତ ଆମେ ଏଠାରେ ଠିକ ଚିହ୍ନ ଦେବା।
ପାଠକୁ ଧ୍ୟାନର ସହ ଶୁଣିବା, ଏଇଟା ହେଲା ଗୋଟିଏ ଉତ୍ତମ ଆଦର୍ଶ ଛାତ୍ରର ଭଲ ଗୁଣ। ଦେଖ, ଭୋଜିରେ ଠେଲା ପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ଠିକ। ଆମେ ଭୋଜିକୁ ଯିବା, ଆମର ପାଳି ଆସିଲା ପର୍ଯ୍ୟନ୍ତ ଆମେ ଧାଡ଼ିରେ ଠିଆ ହୋଇକି ଖାଇବା ଜିନିଷ ମାଗି ଆଣି ଖାଇବା। ଆମେ ଠେଲା ପେଲା ବିଲକୁଲ କରିବା ନାହିଁ। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା। ଘରେ ଯେତେବେଳେ ଆମେ ସମସ୍ତେ ଖାଉଛନ୍ତି, ସମସ୍ତେ ଏକା ସାଙ୍ଗରେ ଖାଇଲା ପରେ ସମସ୍ତେ ଏକା ସାଙ୍ଗରେ ଉଠିବା ହେଲା। ଗୁରୁଜନ ମାନେ ଖାଇବାକୁ ବସିଲା ସମୟରେ ଆମେ ଶୀଘ୍ର ଖାଇ ଉଠିବା ଉଚିତ ନୁହଁ। ଏଇଟା ହେଲା ଆମର ବିଶୃଙ୍ଖଳିତ ବ୍ୟବହାର। ତ ଏଠାରେ ଦେଇଛି ପିଲାମାନେ, ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ଠିକ। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା, ଏଇଟା ହେଲା ଠିକ। ତ ପିଲାମାନେ, ଆମେ ବି ବିଦ୍ୟାଳୟରେ ଭୋଜନ କରୁଛନ୍ତି, ଭୋଜନ ସମୟରେ କଣ କରିବା? ଜଣ ପରେ ଜଣେ ଲାଇନ ଧାଡ଼ି ବାନ୍ଧିକି ଯିବା, ହାତ ଧୋଇକି ଶ୍ରେଣୀ କକ୍ଷରେ ବସିବା, ଠିକ ନା ନାଇଁ? ତ ପିଲାମାନେ, ଆଜି ଆମେ ଜାଣିଲେ କେତେ ଗୁଡ଼ିଏ ଶୃଙ୍ଖଳିତ ବ୍ୟବହାର ଆଉ କେତେ ଗୁଡ଼ିଏ ବିଶୃଙ୍ଖଳିତ ବ୍ୟବହାର। ନେକ୍ସଟ କ୍ଲାସରେ ଆମେ ବାକି ଅଂଶ ପଢିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.